ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପୁ ପ୍ରଧାନ ଓମ୍ ବ୍ଲଗ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ନୂଆ ବ୍ଲଗ୍ଟି ହେଉଛି, ମୁଁ ଆସିଛି ଜଗତସିଂହପୁର ଗୋରଖନାଥ ପୀଠ। ଆପଣମାନଙ୍କୁ ଭିଡ଼ିଓଟି ସେୟାର କରୁଛି, ଜଲ୍ଦି ଜଲ୍ଦି ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବରଗଛରେ କେତେ ଛିଟ, ଶଙ୍ଖା, ଗୁଆ ବନ୍ଧା ହେଇଛି। ଗୋରଖନାଥ ବାବାଙ୍କ ପାଖରେ ଆସି ମାନସିକ କରୁଛନ୍ତି। ବାବା ମାନସିକ ସମସ୍ତଙ୍କର ପୂରଣ କରୁଛନ୍ତି। ଭକ୍ତମାନେ କେତେ କାହିଁ ଦୂରରୁ ଧାଇଁ ଆସୁଛନ୍ତି ଭକ୍ତମାନେ। ଆପଣମାନେ ଦେଖନ୍ତୁ, ଆଗକୁ ନେଇଯିବା ଭିଡ଼ିଓଟି। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ ସାଙ୍ଗମାନେ, ଏଠି ହେଉଛି ଫୁଲ ଦୋକାନ। ଦେଖନ୍ତୁ, ଲେଖା ବି ହେଇଛି ଫୁଲ ଦୋକାନ। ଆଗକୁ ଦେଖନ୍ତୁ, ଭୋଗ ଦୋକାନ ଅଛି। ଆଗକୁ ଚାଲନ୍ତୁ, ଭିଡ଼ିଓଟି ନେଇଯିବା ଆଗକୁ ଆଗକୁ। ଆଉ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ଚାରିକର ମୁଁ ବୁଲେଇକି ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓଟି ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ବୁଲେଇକି ଦେଖାଉଛି, ଆପଣ ଦେଖନ୍ତୁ। ଚାଲୁନ।
ସବୁ ତ ନିଲାମ ଜିନିଷ ସବୁ ହେଇଗଲାଣି।
ସେୟା ବା। ତ ରାଧାକୃଷ୍ଣ ଅଛନ୍ତି। ଏଠି ରାଧାକୃଷ୍ଣ, ବଳଭଦ୍ର ଅଛନ୍ତି।
ସବୁଆଡ଼େ ଠାକୁର।
ଏ ଗଛ, କେତେ ବଡ଼ ଗଛ। ବର ଗଛ ଆର ମୂଳ ଜଣା ପଡୁନି ବା, ମୂଳ ସେଇଠି ଠାକୁରଙ୍କ ପାଖରେ ଅଛି। ନା, ଇଏ ଗୋଟେ ଗଛ।
ସବୁ ଏଇ ଆଉ।
ଏଇ ନାଇଁ।
ଦେଖୁନୁ ଓହଳ କେତେ।
ଏ ସବୁ ଓହଳ ସବୁ ମାଟି ତଳେ ପୋତି ହେଇଛି।
ସବୁ ଜାଗାରେ କଣ ହବ ନା, ଠାକୁରଙ୍କ ଇଏ ବୋଲିକି ଓହଳ।
ସେ
କୋଉଠି କଣ ହଣା ହେଲାଣି, ସେଇ ଓହଳ ଆସି ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଯଜ୍ଞ କୁଣ୍ଡ ହେଇଛି ଏଠି। ଏଠି ଯଜ୍ଞ ହେଉଛି। ଏଠି ପ୍ରତିବର୍ଷ ଯଜ୍ଞ ହୁଏ। ବାବା ଗୋରଖନାଥଙ୍କର ଏଠି ଯଜ୍ଞ ଆରମ୍ଭ ହୁଏ। ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଦେଖିବା, ଆଗକୁ ଭିଡ଼ିଓଟି ନେଇକି ଯିବା। ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଯିବା ସାଙ୍ଗମାନେ। ଜୟ ହନୁମାନ ଅଛନ୍ତି ଏଠି। ହନୁମାନ ମନ୍ଦିରରୁ ନମସ୍କାର ହେଇକି ଆସିବା। ଚାଲନ୍ତୁ ଦେଖନ୍ତୁ, ଏଠି ହନୁମାନ ଅଛନ୍ତି। ଆପଣମାନେ ଦେଖନ୍ତୁ, ହନୁମାନ ଅଛନ୍ତି।
ଆଗରୁ ତ ହନୁମାନ ମନ୍ଦିର ନଥିଲେ, ଏ କେବେଠାରୁ ହେଲେ? ଆଜ୍ଞା। ହୁଁ ହୁଁ। ବାପା ଯାଉଛନ୍ତି। ଯୁଆଡ଼େ ଦେଖିବ ବନ୍ଧା ହେଇଛନ୍ତି ନାଇଁ? ବର ଗଛରେ ବନ୍ଧା ଅଛି, ଏଠି ବଉଳ ଗଛରେ ବି ବାନ୍ଧି ଦେଇଛନ୍ତି। ସେଇଆ ବର କୋଳି, ବର ଗଛ କୋଳି କେମିତି ହେଇ ଦେଖୁନି, ନାଲ ନାଲ। ହଁ ନା ବା, କେନ୍ତା ଫଳ ହେଇ ଦେଖୁଛ ନା? ସାଙ୍ଘାତିକ ପାଚିଛି। ସେ ଯେତିକି କପଡ଼ା ଯେମିତି ବନ୍ଧା ହେଇଛି ନାଲି ନାଲି ଦେଖାଯାଉଛି, କୋଳି ବି ନାଲି ନାଲି ଦେଖାଯାଉଛି।
ବାଜୁରି ଫାଜୁରି ଖାଆନ୍ତି।
ବହୁତ ବଡ଼ ମନ୍ଦିର।
ଦେଖନ୍ତୁ ସାଙ୍ଗମାନେ, ଏପଟେ ଦେଖନ୍ତୁ, ସପ୍ତଶେଣୀ ସାପଙ୍କର ମୁଣ୍ଡ ଧରିଛନ୍ତି ରାକ୍ଷସଗଣ। ସମୁଦ୍ର ମନ୍ଥନ ବର୍ତ୍ତମାନ ହେଉଛି।
ସେପଟେ ଭଗବାନ।
ଏପଟେ ଦେଖନ୍ତୁ, ସାପ ଲଞ୍ଜ ଧରିଛନ୍ତି ଦେବଗଣ।
ଅସୁର
ବର୍ତ୍ତମାନ ମିଶିକି ସବୁ ସମୁଦ୍ର ମନ୍ଥନ କରୁଛନ୍ତି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆଗକୁ ଚାଲନ୍ତୁ ନେଇଯିବା, ଆଉ ନୂଆ ନୂଆ ଦୃଶ୍ୟ ଭିଡ଼ିଓ ଦେଖିବେ ଆପଣମାନେ। ଚାଲନ୍ତୁ।
ନୀଳକଣ୍ଠ ବାହାରିଛନ୍ତି। ଟୋଟାଲ ବରଗଛ ମନ୍ଦିର ଉପରେ ଚଢ଼ି ଯାଇଛି। ମନ୍ଦିର ଉପରେ ବରଗଛ ପୁରା ଚଢ଼ି ଯାଇଛି।
ଦେଖନ୍ତୁ ସାଙ୍ଗମାନେ, ବରଗଛ ପୁରା ମନ୍ଦିର ଦିହରେ ପୁରା ସେଟ୍ ହେଇଯାଇଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ କେତେ ବଡ଼ ବରଗଛ ଲାଗିଛି ଡାଇ ପୁରା।